ଓଡ଼ିଶା ବିଧାନସଭାରେ ଏକ ଅଣତାରକା ପ୍ରଶ୍ନ ପଚାରିଥିଲେ ମାନ୍ୟବର ବିଧାୟକ ଶ୍ରୀ ଲକ୍ଷ୍ମଣ ବାଗ ଏବଂ ସେ ପ୍ରଶ୍ନଟି ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଗ୍ରହ କରି କହିବେ କି 2023 ଜାନୁଆରୀ ଠାରୁ 2024 ମେ ମାସ ପର୍ଯ୍ୟନ୍ତ ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ କେଉଁ ବିଭାଗ, କେଉଁ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ ପୂର୍ବତନ 5ଟି ସଚିବ ତଥା ଅଧ୍ୟକ୍ଷଙ୍କ ସମ୍ପର୍କରେ କେଉଁ ଖବରକାଗଜ ଓ ଗଣମାଧ୍ୟମରେ ବିଜ୍ଞାପନ ଦିଆଯାଇ ସେ ବାବଦରେ କେତେ ଅର୍ଥ ବ୍ୟୟ କରାଯାଇଥିଲା? ଏଇଟା ଥିଲା ମାନ୍ୟବର ବିଧାୟକ ଲକ୍ଷ୍ମଣ ବାଗଙ୍କ ପ୍ରଶ୍ନ। ତାର ଉତ୍ତରରେ, ସେ ଅଣତାରକା ପ୍ରଶ୍ନର ଉତ୍ତରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କ'ଣ ଉତ୍ତର ଦେଇଛନ୍ତି? 2023 ଜାନୁଆରୀ ଠାରୁ 2024 ମେ ମାସ ପର୍ଯ୍ୟନ୍ତ ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଥାଇ ସରକାରଙ୍କ ବିଭିନ୍ନ ଯୋଜନା ଓ କାର୍ଯ୍ୟକ୍ରମ ସଂକ୍ରାନ୍ତୀୟ ମୋଟ 33,71,49,106 ଟଙ୍କା ମୂଲ୍ୟର ବିଜ୍ଞାପନ ବିଭିନ୍ନ ଖବରକାଗଜମାନଙ୍କରେ ପ୍ରକାଶ ପାଇଛି। ଏତଦ୍ ବ୍ୟତୀତ ଏହି ସମୟ ମଧ୍ୟରେ ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ କେତେକ ବିଶେଷ କାର୍ଯ୍ୟକ୍ରମରେ, ଆଉ ଥରେ ରିପିଟ୍ କରୁଛି, କେତେକ ବିଶେଷ କାର୍ଯ୍ୟକ୍ରମରେ ତଥ୍ୟଭିତ୍ତିକ ଆଲେଖ୍ୟ ଆଡ଼ଭର୍ଟୋରିଆଲ ପ୍ରକାଶ ପାଇଁ କିଛି ଖବରକାଗଜକୁ ଅନୁରୋଧ କରାଯାଇଥିଲା। ସେହି ଆଲେଖ୍ୟମାନଙ୍କରେ ସ୍ଥଳ ବିଶେଷରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ପୂର୍ବତନ 5ଟି ସଚିବ ଓ ଅଧ୍ୟକ୍ଷଙ୍କ ଫଟୋ ସହିତ ସମ୍ପୃକ୍ତ କାର୍ଯ୍ୟକ୍ରମରେ ଜଡ଼ିତ ବ୍ୟକ୍ତିବିଶେଷ ଓ ସ୍ଥାନର ଫଟୋ ପ୍ରକାଶ ପାଇଛି। ଏଥିପାଇଁ ମୋଟ 15,26,91,133 ଟଙ୍କା ବ୍ୟୟ କରାଯାଇଛି। ବୈଦ୍ୟୁତିକ ଗଣମାଧ୍ୟମରେ ଫଟୋ ଭିତ୍ତିକ କୌଣସି ବିଜ୍ଞାପନ ଦିଆଯାଇନି। ଏ ଥିଲା ଉତ୍ତର। ପ୍ରଶ୍ନ ପଚାରିଥିଲେ ମାନ୍ୟବର ବିଧାୟକ ଲକ୍ଷ୍ମଣ ବାଗ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ଆଜି ଉତ୍ତର ତାର ଦେଇଛନ୍ତି। ସେ ପଚାରିଥିଲେ ଇଣ୍ଡିଭିଜୁଆଲ କେଉଁ କେଉଁ ବିଭାଗର ମନ୍ତ୍ରୀ ବିଷୟରେ, ସେ ବିଷୟରେ ବିଶଦ ବିବରଣୀ ମୁଁ ଅନୁରୋଧ କରିବି ଆମର ସାଂସଦ ମହୋଦୟା ଶ୍ରୀମତୀ ସୁଲତା ଦେବ ଆପଣଙ୍କୁ ବିଶ୍ଳେଷଣ କରିବେ।
ପଢ଼ୁଥିଲେ ଆମର ମୁଖପାତ୍ର କହୁଥିଲେ ଲେଲିନ ମହାନ୍ତି ଭାଇ ଏବଂ ଆମର ତୁମନାଥ ପଣ୍ଡା ଭାଇ, ଆପଣ ଡିଟେଲ୍ସରେ ଯେଉଁ କୋଶ୍ଚିନ୍ ଆଉ ଆନ୍ସର୍ ଥିଲା ପଢ଼ିଲେ। ମୋତେ ଗୋଟେ କଥା କୁହନ୍ତୁ, ଆପଣମାନେ ଗଣମାଧ୍ୟମ, ପ୍ରିଣ୍ଟ ମିଡ଼ିଆ ଅଛନ୍ତି, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ବୈଦ୍ୟୁତିକ ଗଣମାଧ୍ୟମ ତଥା ଆପଣଙ୍କର ଛପା ମୁଦ୍ରିତ ଗଣମାଧ୍ୟମ। ଆଉ ଗୋଟେ କଥା ମଧ୍ୟ ମୁଁ କ୍ଲିଅର୍ କରିଦେବି, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ବୈଦ୍ୟୁତିକ ଗଣମାଧ୍ୟମରେ ଆମର ସେଭଳି କୌଣସି ଆଡ଼୍ ଦିଆଯାଏ ନାହିଁ। ମୁଦ୍ରିତ ଛପା ଗଣମାଧ୍ୟମରେ ଯେଉଁ ଆଡ଼୍ର ଆମାଉଣ୍ଟ କହିଲେ ସେତିକି ଆଡ଼୍ ଦିଆଯାଇଛି। ସମସ୍ତେ ଆପଣ ଜାଣିଛନ୍ତି, ଇଏ ଗୋଟେ କିଛି ନୂଆ କଥା ନୁହେଁ। ଆଡ଼ଭର୍ଟାଇଜମେଣ୍ଟ ଦେବା କିଛି ନୂଆ କଥା ନୁହେଁ ଆଜ୍ଞା। ଆମ ସରକାରରେ ଦେଉଥିଲୁ, ଆଗରୁ ଯିଏ ସରକାରରେ ଥିଲେ ଦେଉଥିଲେ, କେନ୍ଦ୍ରରେ ଯିଏ ସରକାରରେ ଅଛନ୍ତି ଦେଉଛନ୍ତି, ବିଭିନ୍ନ ରାଜ୍ୟରେ ଯିଏ ସରକାରରେ ଅଛନ୍ତି ଦେଉଛନ୍ତି। ଆମେ କ'ଣ ଆମ ଘରେ ଏକୋଇଶା ପାଳନର ଆଡ଼୍ ଦେଉଛୁ କି? ଜନ୍ମଦିନ ପାଳନର ଆଡ଼୍ ଦେଇଛୁ କି? ବାହାଘର ବ୍ରତଘରର ଆଡ଼୍ ଦେଇଛୁ କି? ଆମେ ତ ସେ ଆଡ଼୍ ଦେଇନୁ। ଆମେ କ'ଣ ଆଡ଼୍ ଦେଇଛୁ? ଓଡ଼ିଶା ଲୋକଙ୍କ ପାଇଁ ଯେତେ ଡେଭଲପମେଣ୍ଟ କାମ କରିଛୁ ତାର ଆଡ଼ଭର୍ଟାଇଜମେଣ୍ଟ ଦେଇଛୁ। ସମସ୍ତଙ୍କୁ ସମସ୍ତେ ଦିଅନ୍ତି, ଆମେ ମଧ୍ୟ ଦେଇଛୁ, ଉଦ୍ଘାଟନର ଆଡ଼୍ ଦେଇଛୁ। ଆଉ ଗୋଟେ କଥା ହେଉଛି, ଯେତେବେଳେ ଏତେ ବଡ଼ ବଡ଼ କାମ ହେଇଛି, ତାକୁ ମଧ୍ୟ ଓଡ଼ିଶାର ଜନସାଧାରଣଙ୍କ ଆଗରେ ପ୍ଲେସ୍ କରିବାର ମଧ୍ୟ ଗୋଟେ କାମ ଅଛି, ସେଇଟା ମଧ୍ୟ ଗୋଟେ ଦାୟିତ୍ୱ। ଆଉ ଯେଉଁ ଯେଉଁ ମୁଦ୍ରିତ ଗଣମାଧ୍ୟମ ମାନେ ରହିଲେ, ଯେଉଁମାନେ I&PR ରୁ ମଧ୍ୟ ଆଡ଼ଭର୍ଟାଇଜମେଣ୍ଟ ପାଆନ୍ତି, ସେମାନେ ସେ ଆଡ଼ଭର୍ଟାଇଜମେଣ୍ଟରେ ଛୋଟ ଛୋଟ ପେପର୍ସ ଅଛନ୍ତି, ବଡ଼ ପେପର୍ ଅଛନ୍ତି, ସେମାନଙ୍କର ସେଥିରେ ସେମାନେ ତାଙ୍କ ଆଡ଼ଭର୍ଟାଇଜମେଣ୍ଟରେ ସେମାନେ ଚଳନ୍ତି ମଧ୍ୟ। ଏଇଟା କିଛି କୌଣସି ନୂଆ କଥା ନୁହେଁ ଆଜ୍ଞା। କାହିଁକି ମୁଁ କହୁଛି, ଆପଣ ଯେତେବେଳେ କହୁଛନ୍ତି ଆଡ଼୍ କେତେ ଦିଆହେଇଛି, ପର୍ସନାଲାଇଜ୍ କରି କହୁଛନ୍ତି, ଆମର କୌଣସି ପର୍ସନାଲ ଆଡ଼୍ ଦିଆଯାଏନି। ଯାହା ଆଡ଼୍ ଦିଆଯାଇଛି, ଯାହା ବିଜ୍ଞାପନ ଦିଆଯାଇଛି, ଦୁଇ ମାନେ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗରେ ଯେତେବେଳେ ଗ୍ରୁପରେ ଅଛନ୍ତି ସେତେବେଳେ 5 ଟିଙ୍କର ଦିଆଯାଇଛି। ଆଜି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ତାଙ୍କର PSO ଠିଆ ହେଇଛନ୍ତି, ଆଜି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆମେ ଠିଆ ହେଇଛୁ। ଯେଉଁମାନେ ଆଡ଼୍ରେ ରହିଲେ କ'ଣ ସେ ଆଜ୍ଞା ଇଣ୍ଡିଭିଜୁଆଲ ଦେବେ କି ଆଜ୍ଞା? ସେମାନେ ଆମେ ସମସ୍ତେ ଅଛୁ। ଯେତେବେଳେ ଗୋଟେ ପ୍ରକଳ୍ପ ଇନାଗୁରେସନ୍ କରିବାକୁ ଯାଉଛନ୍ତି, ସେତେବେଳେ ମଧ୍ୟ ସେ ଫଟୋଟି ସେ ଆଡ଼୍ରେ ରହୁଛି। ତାକୁ କ'ଣ ଆମେ କହିବା କି ଆଜ୍ଞା ଯେ ଏଇଟା ଗୋଟେ ପର୍ସନାଲ, ତାକୁ ଏମିତି ସେ ଆଡ଼୍ଟାକୁ ମଧ୍ୟ ତା ଦେହରେ ହିସାବରେ ପକାଇ କରିବେ କି? ଆଉ ଗୋଟେ ଜିନିଷ ଦେଖନ୍ତୁ, କେଉଁଠି କେଉଁଠି ଏଇ ଯେଉଁ ପର୍ସନାଲ ଯେଉଁ ଆକ୍ଷେପ କଥା, ମୁଁ ଗୋଟେ ବ୍ରାଣ୍ଡର ଏଇଠି ସାର୍ଟ ପିନ୍ଧିଛି, ଆପଣଙ୍କ ସାମ୍ନାରେ ଆସିକି ମୁଁ ବାଇଟ୍ ଦେଉଛି, ପ୍ରେସ୍ କରୁଛି, ଏ ବ୍ରାଣ୍ଡଟି ମଧ୍ୟ ଦେଖାଯାଉଛି, ଯେଉଁ whatever that brand is. ତା ମାନେ।
ସେ ବ୍ରାଣ୍ଡର କ'ଣ ମୁଁ ଆଡ଼ଭର୍ଟାଇଜମେଣ୍ଟ କରୁଛି? ତା ପାଇଁ କ'ଣ ମୋତେ ଆଡ଼ଭର୍ଟାଇଜମେଣ୍ଟ କମ୍ପାନୀରୁ ପଇସା ଖର୍ଚ୍ଚ କରିବାକୁ ପଡ଼ୁଛି? କିମ୍ବା ଆପଣଙ୍କର ଏଠି ବୁମ୍ସ ଅଛି, ଯେଉଁଠି ଯିଏ କମର୍ସିଆଲ ଲଗାଉଛି, ମାଇକ୍ ଲଗାଉଛି, ତାର ବି ତ ଫଟୋ ଆସୁଛି। ତାମାନେ କ'ଣ ଆମେ ତାର ଆଡ଼ଭର୍ଟାଇଜମେଣ୍ଟ କରୁଛୁ? ଇଏ କ'ଣ? ମୁଁ ଆରମ୍ଭରୁ କହିଛି, କି ପାଗଳର ପ୍ରଳାପ ଇଏ, କି ଜୋକର ଜିନିଷ ଚାଲିଛି ଇଏ? ଗୋଟେ ଜୋକର କଥା ଚାଲିନି ଆଜ୍ଞା। ମାନେ କହିଦେଉଥାଇ ପରକୁ ନା ବୁଦ୍ଧି ନ ଦିଶେଇ ଘରକୁ। ଆପଣ ଯେତେବେଳେ ଏଠି ଓଡ଼ିଶା ପରିପ୍ରେକ୍ଷୀରେ ମାଗୁଛନ୍ତି, କେଉଁଠି 5T ଅଲଗା ଗଲେ, କେଉଁଠି ମୁଖ୍ୟମନ୍ତ୍ରୀଙ୍କର ଆଡ଼୍ କଥା କହିଲେ, କାହିଁ ଆପଣ ତ କାହିଁ କେନ୍ଦ୍ର ସରକାର, ଆପଣ ପରା କେନ୍ଦ୍ରରେ 10 ବର୍ଷ ହେଲାଣି ସରକାରରେ ଅଛନ୍ତି। କେନ୍ଦ୍ର ସରକାରର କେତେ ଆଡ଼୍ ଯାଇଛି ଜାଣିଛନ୍ତି ନା? 5, 6 ବର୍ଷ, 7 ବର୍ଷ ଭିତରେ କିଛି ତଥ୍ୟ ଆପଣଙ୍କ ପାଖରେ ଅଛି? 6000 କୋଟି ଟଙ୍କା ଆଡ଼୍ ଯାଇଛି, 6000 କୋଟି ଟଙ୍କା। ମଧ୍ୟପ୍ରଦେଶରେ ତାପରେ 750 କୋଟି ଟଙ୍କା ଆଡ଼୍ ଯାଇଛି, ବିଜ୍ଞାପନ ଯାଇଛି। ଆପଣଙ୍କୁ ଟିକେ ଖରାପ ଲାଗୁନି? ଆପଣ ଟିକେ ଖରାପ ଲାଗୁନି ଆଜ୍ଞା? କିଛି ଡେଭଲପମେଣ୍ଟ କାମ କରିବାକୁ ଆପଣ ଆସିନାହାନ୍ତି, ରଙ୍ଗ ମାରୁଛନ୍ତି ଆଉ ଏଇସବୁ କାମ କରୁଛନ୍ତି।
ମୁଁ ଖାଲି ଆପଣଙ୍କୁ ପଦେ କହି ରଖିବାକୁ ଚାହେଁ ଦଳ ତରଫରୁ। ବନ୍ଧୁଗଣ, ଆଜି ଆମେ ଗୋଟେ ଅତି ସେନ୍ସିଟିଭ ଜିନିଷରେ ଆପଣଙ୍କୁ ଡାକିଛୁ। ଆପଣ ଭାବନ୍ତୁ, ଗୋଟେ କାର୍ଯ୍ୟକ୍ରମ ଚାଲିଛି, ସେ କାର୍ଯ୍ୟକ୍ରମରେ ଆପଣଙ୍କର ମାନନୀୟ ମୁଖ୍ୟମନ୍ତ୍ରୀ ଆଗରୁ ଯାଉଥିଲେ, ଏବେ ମଧ୍ୟ ମାନନୀୟ ମୁଖ୍ୟମନ୍ତ୍ରୀ ଯାଉଛନ୍ତି। ଆଗ ମୁଖ୍ୟମନ୍ତ୍ରୀ ଗଲାବେଳକୁ ତାଙ୍କର ପିଏସ୍ଓ ଯାଉଥିଲେ, ପିଏସ୍ଓଙ୍କର ବି ଫଟୋ ବାହାରୁଥିଲା। ସେତେବେଳେ ଯିଏ ଅଫିସିଆଲ କାପାସିଟିରେ ଥିଲେ ତାଙ୍କର ଫଟୋ ବାହାରିଥିଲା। ସ୍ପଷ୍ଟ ଭାବେ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ନିଜର ଫେସବୁକରେ ମଧ୍ୟ ମତ ଦେଇଛନ୍ତି ଯେ ଗୋଟେ ଟଙ୍କାର ଆଡ୍ ତାଙ୍କ ପାଇଁ ଦିଆଯାଇ ନାହିଁ ଏବଂ ସିଏ ଆହ୍ୱାନ ଦେଇଛନ୍ତି ଓଟିଭିକୁ ଯେ ଯେଉଁ ଷ୍ଟୋରି ସିଏ ଦେଖାଉଛନ୍ତି, ସେ ଷ୍ଟୋରି ଆପଣ ଆହ୍ୱାନ ହିସାବରେ କୋଉଠି ତାଙ୍କର ଆଡଭର୍ଟାଇଜମେଣ୍ଟରେ ଟଙ୍କେଟେ ଖର୍ଚ୍ଚ ହେଇଛି, ଆପଣ ତାକୁ ଦେଖାନ୍ତୁ ଯେ ତାଙ୍କର ଗସ୍ତ ଖର୍ଚ୍ଚରେ କି ତାଙ୍କୁ ଦେଖେଇକିରି ଟଙ୍କେଟେ ତାଙ୍କ ପାଇଁ ଖର୍ଚ୍ଚ ହେଇଛି, ଆପଣ ସେ ଆଡଟା ଦେଖାନ୍ତୁ। କିନ୍ତୁ ଆମେ ଆଶ୍ଚର୍ଯ୍ୟ ଯେ ହଠାତ୍ କିନି ପ୍ରଶ୍ନ ଗୋଟେ ପ୍ରକାର, ଉତ୍ତର ଦିଆଗଲା ଆଉ ଗୋଟେ ପ୍ରକାର, ଯୋଉଟା ଜଣେଇ ଦଉଛି ଯେ ବ୍ୟକ୍ତିଗତ ଭିଣ୍ଡିକ୍ଟିଭନେସ୍ ଅଛି, ବ୍ୟକ୍ତିଗତ ଆକ୍ରୋଶ ଅଛି। କିନ୍ତୁ ତାପରେ ଗଣମାଧ୍ୟମ ଯୋଉ ଲେଖୁଛି, କୋଉ ଗଣମାଧ୍ୟମ ଲେଖିଲାଣି ହେଲିକପ୍ଟର ଖର୍ଚ୍ଚ ହେଉଛି 15 କୋଟି ଟଙ୍କା? ଆପଣମାନେ ସବୁ ଇଣ୍ଟେଲିଜେନ୍ସିଆ, ଆପଣ କୁହନ୍ତୁ ଯେ ଯୋଉ ପ୍ରଶ୍ନ ପଚରାଗଲା ଆଉ ଯୋଉ ଉତ୍ତର ଦିଆଗଲା, କୋଉଠି ଲେଖା ହେଲା ଯେ 15 କୋଟି ଟଙ୍କାର ହେଲିକପ୍ଟର ଖର୍ଚ୍ଚ? ଯଦି ସାମ୍ବାଦିକତା କରିବା ପ୍ରୋସେସରେ ଆମେ ବ୍ୟକ୍ତିଗତ ମାନସପଟରେ ଯାହା ଅଛି ଯଦି ତାକୁ ସାନ୍ଧିବା ପାଇଁ ଚେଷ୍ଟା କରିବା, ତାହେଲେ ପ୍ରଭୁ ଶ୍ରୀ ଜଗନ୍ନାଥ ହିଁ ରକ୍ଷା କରିବେ। ମୋର କହିବାର ଅଛି, ଏ ଯୋଉ ପ୍ରଶ୍ନ, ଏ ଯୋଉ ଉତ୍ତର, ଆପଣମାନେ ଜ୍ଞାନୀ ଗୁଣୀ, ମତେ କୁହନ୍ତୁ ଆପଣମାନେ କୋଉଠି ଲେଖା ହେଲା? ପ୍ରଶ୍ନ କରାଗଲା ପ୍ରତ୍ୟେକ ମନ୍ତ୍ରୀମାନେ କୋଉଠି କ'ଣ କରିଛନ୍ତି, ତା ଉପରେ କେତେ ଆଡ୍ ଦିଆଯାଇଛି। ଡିଟେଲ୍ସ ତ ଦିଆଯାଇ ନାହିଁ, ଗୋଟେ ଲମସମ୍ ଦିଆଯାଇଛି। ତା ତଳରେ ଯୋଉ ସେକେଣ୍ଡ ପାରାଗ୍ରାଫ କରାଗଲା, ପାଞ୍ଚଟା ଯୋଉଟା ଐତିହାସିକ କାର୍ଯ୍ୟକ୍ରମ, ଗୋଟେ ପ୍ରଥମ ବିଶ୍ୱ ଭାଷା ସମ୍ମିଳନୀର କଥା କୁହନ୍ତୁ, ଆପଣଙ୍କର ମା ସମଲେଇର ପ୍ରକଳ୍ପ କଥା କୁହନ୍ତୁ, ପୁରୀ ପ୍ରୋଜେକ୍ଟର କଥା କୁହନ୍ତୁ, ପରିକ୍ରମା ପ୍ରକଳ୍ପର କଥା କୁହନ୍ତୁ। ଏତେ ରାଗ ଗୋଟେ ଲୋକଙ୍କ ଉପରେ ଯେ ଆପଣ ତାଙ୍କୁ ଟାଣି ଓଟାରି ଜାଣିକିରି ଯେ କେମିତି କ'ଣ କରିକିରି ଆମେ ଯେନେ ତେନ ପ୍ରକାରଣ ଆମେ ତାଙ୍କୁ ମାରିବୁ। ଆମ କହିବାର ଅଛି, ଯଦି ଆପଣଙ୍କ ପାଖରେ ତଥ୍ୟ ଅଛି, ଯେହେତୁ ଏଇଟା ତହବିଲରୁ ଯାଇଛି ଏବଂ ପ୍ରଶ୍ନ କରିବା ହିସାବରେ ଯେହେତୁ ଏଇଟା ଆମ ସମସ୍ତଙ୍କର ପଇସା, ପବ୍ଲିକ ମନି, ଆପଣ ସେଇ ହିସାବରେ ପ୍ରଶ୍ନ ପଚାରିବେ। ମୋତେ ଦୁଃଖ ଲାଗୁଛି ଯେ ଆପଣମାନେ ପ୍ରଶ୍ନ ଗୋଟେ, ଉତ୍ତର ଗୋଟେ, କିନ୍ତୁ ଟିଭି ସ୍କ୍ରୋଲ କରୁଛି। ବର୍ତ୍ତମାନ ପବ୍ଲିକ ଓପିନିଅନକୁ ବି ସଲିସିଟ୍ କରାଯାଉଛି ଯେ କୁହନ୍ତୁ 15 କୋଟି ଟଙ୍କା ଖର୍ଚ୍ଚ ବୈଧ କି ଅବୈଧ। ଆମେ ଆଶ୍ଚର୍ଯ୍ୟ, କିରେ ତମେ ପ୍ରଶ୍ନର ଉତ୍ତର।